ଆପଣମାନେ ସମସ୍ତେ
ଓଡ଼ିଶା ପଦଯାତ୍ରା ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେବ।
ଆମର
ଗାନ୍ଧୀଙ୍କ
ଭୋଟ ଚୋର ଗଦି ଛୋଡ଼ ଉପରେ ଆମର ଦସ୍ତଖତ ଅଭିଯାନ ଚାଲିଛି। ଆପଣମାନେ ଯେଉଁମାନେ ଆମର ଭଲେଣ୍ଟିୟର ମାନେ ବୁଲୁଛନ୍ତି, ସେମାନେ ଆପଣମାନେ ସବୁ ନାଁ ଲେଖିଦିଅନ୍ତୁ, ମୋବାଇଲ ନମ୍ବର ସିଗ୍ନେଚର କରିଦେବେ।
ଏ ପଛରେ ନାରୀ ନ୍ୟାୟ, ଯୁବକ ନ୍ୟାୟ, ଶ୍ରମିକ ନ୍ୟାୟ,
ଭୋଟ ଚୋର ଗଦି ଛୋଡ଼ ଉପରେ ଆମର ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି।
ସାମାଜିକ ନ୍ୟାୟ, ଚାଷୀ ନ୍ୟାୟ, ବିସ୍ଥାପିତ ଲୋକଙ୍କ ପାଇଁ ନ୍ୟାୟ,
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଇଣ୍ଡିଆରେ ଆମର ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେଇଛି।
ଭୂମିହୀନଙ୍କ ପାଇଁ ନ୍ୟାୟ ଆଦି ମହାନ ଆବଶ୍ୟକତା, ମହାନ ସଂଘର୍ଷର ଆବଶ୍ୟକତା ରହିଛି।
ସେଥିପାଇଁ ଆପଣମାନେ ସମସ୍ତେ ଆପଣମାନେ ନାଁ, ମୋବାଇଲ ନମ୍ବର ଏବଂ ସିଗ୍ନେଚର କରିଦେବେ।
ତେଣୁ ଆସନ୍ତା ଦିନରେ ଗୋଟେ ବିରାଟ ସତ୍ୟାଗ୍ରହ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ ପଦଯାତ୍ରା ହେବ ଏବଂ ଏ ପଦଯାତ୍ରା ଆସନ୍ତାକାଲି ଶେଷ ହେଲା ପରେ ନଭେମ୍ବରରୁ ନୂଆପଡ଼ା ନିର୍ବାଚନ ପରେ ପୁଣି ଥରେ ଆରମ୍ଭ ହେବ।
ଭାଇ ପ୍ରେସ ଭାଇ ମାନେ ଶୀଘ୍ର ଶୀଘ୍ର, ବହୁତ ସମୟ ହେଲାଣି।
ବର୍ଷେ କାଳ ଯାଏ 314ଟି ବ୍ଲକରେ, 147ଟି ବିଧାନସଭାରେ 6000 କିଲୋମିଟର ଯାତ୍ରା କଭର କରି ଦିନକୁ 20 କିଲୋମିଟର ବେଗରେ ସମସ୍ତେ ଆନ୍ଦୋଳିତ ହେଇକି ଚାଲିବେ ଏବଂ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ସେଇ ସମୟ। ଏଇଟା ତ ବିଜୟ ଦଶମୀ ଥିଲା, ଯାତ୍ରା ଥିଲା, ସେଇଥିପାଇଁ ବହୁତ ଆୟୋଜନ ହେଇପାରିଲା ନାହିଁ, ବହୁତ ଲୋକଙ୍କୁ ମେସେଜ ମିଳିପାରିଲାନି।
ହାରାନ ବାବୁ, ଶୀଘ୍ର ନିଅନ୍ତୁ, ଶୀଘ୍ର କରନ୍ତୁ। ଶୀଘ୍ର ଶୀଘ୍ର।
ତଥାପି ଆଜିର ଦିନଟି ଆମକୁ ମିଳିନଥାନ୍ତା, ଅକ୍ଟୋବର 2 ଆଉ ବର୍ଷେ ପରେ। ତେଣୁ ଆଜି ଗାନ୍ଧୀଙ୍କ ପଥକୁ ଆମେ ବାଛିଛୁ, ସିଲେକ୍ଟ କରିଛୁ ଏବଂ ସେଇ ପଥରେ ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମାନ୍ୟବର ପିସିସି ସଭାପତି ପ୍ରିୟ ଓଡ଼ିଶା କଂଗ୍ରେସ ମନରେ ଶକ୍ତି ଦେଇଛନ୍ତି ଏବଂ ପୂର୍ବତନ ରେଲୱେ ମିନିଷ୍ଟର ସିଏ ଏକ ଡାକରା ଦେଇଛନ୍ତି ଗାନ୍ଧୀ ପଥେ ଓଡ଼ିଶା।
ଅପମାନିତ କରାଯାଉଛି ଯେ ସ୍ୱାମୀ ଅମିତ ଶାହ। ତେଣୁ ଆଜି ଆମକୁ ସମସ୍ତେ ଶପଥ ନେବାକୁ ପଡ଼ିବ, ଓଡ଼ିଶାବାସୀ ଶପଥ ନେବାକୁ ପଡ଼ିବ। ଆଜି ଏ ଶାନ୍ତିପ୍ରିୟ ରାଜ୍ୟରେ ଆମେ ପଦଯାତ୍ରା ସଭାପତି ଯୋଉ ଆଜି ନିଷ୍ପତ୍ତି ନେଇଛନ୍ତି ଗାନ୍ଧୀ ପଥେ ଓଡ଼ିଶା ଆଜି ସତ୍ୟର ଯଦି ସ୍ଥାପିତ ହବ, ଯଦି ଆଜି ଯଦି ଆମେ ଗାନ୍ଧୀ ପଥେ ଯଦି ଅହିଂସାର ଯାତ୍ରା ଯଦି ଆମେ ଏ ପଦଯାତ୍ରା ଆରମ୍ଭ କରିଛି, ଏ ସାରା ଓଡ଼ିଶାରେ ବୁଲିବ।
ଆଜି ମୋଟୁ ପଏଣ୍ଟରୁ 314 ବ୍ଲକ 30ଟା ଜିଲ୍ଲାରେ ପଦଯାତ୍ରା ହେବ। ଆଗାମୀ ଦିନରେ ନାରୀମାନଙ୍କ ପାଇଁ ନ୍ୟାୟ ଏବଂ ଯୁବକମାନଙ୍କ ପାଇଁ ହକ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ ହେବ। ଏବଂ ଆଗାମୀ ଦିନରେ ଆମର ଯେଉଁ ନାରୀମାନଙ୍କର ଅତ୍ୟାଚାର ହେଉଛି, ପ୍ରତିଦିନ 15 ନାରୀମାନଙ୍କର ଅତ୍ୟାଚାର ହେଉଛି, ଆର ପ୍ରତିବାଦ ହେବ।
ଆପଣମାନେ ସମସ୍ତେ ସହଯୋଗ ହେବେ। ଏ ଯୋଉ ବର୍ତ୍ତମାନ ମିଥ୍ୟାର ସରକାର ଆସିଲେ, ଆପଣ 15 ମାସରେ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ।
ଏବଂ ଆଗାମୀ ଦିନରେ କଂଗ୍ରେସ ପଞ୍ଚାୟତ ଇଲେକ୍ସନରେ ଭଲ ରେଜଲ୍ଟ କରୁଛି ଏବଂ ଆମେ ଭକ୍ତ ଦାସଙ୍କର ନେତୃତ୍ୱରେ 314 ବ୍ଲକକୁ ଯାଇ ପଦଯାତ୍ରାକୁ ସଫଳ କରିବା।
ଆଜି ଆପଣମାନେ ସେ ସରକାରକୁ ହଟାଇବାକୁ ହେଲେ ଆମେ ସମସ୍ତେ ଏକ ହେବା। ଆଜି କଂଗ୍ରେସରେ ଯେଉଁଭଳି ଭାବରେ ଆହ୍ୱାନ କରାଯାଉଛି,
ଦେଖନ୍ତୁ, ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର
ଏ ପଦଯାତ୍ରା ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଜେ କେ ଟାଣୁଆ ସଂଗ୍ରାମୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଏହି ଶୁଭ ଆରମ୍ଭ ହେଇଛି।
ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ପଦଯାତ୍ରାର ଆହ୍ୱାନ ଦିଆଯାଇଛି। ମୟୂରଭଞ୍ଜ 314 ବ୍ଲକ ମଧ୍ୟ କଭର କରିଛି। ଗାନ୍ଧୀ ଯେଉଁଭଳି ଭାବରେ ସତ୍ୟାଗ୍ରହ ଦେଶରୁ ଇଂରେଜମାନଙ୍କୁ ଦେଇ ସ୍ୱାଧୀନ କରିଥିଲେ, ତାର
ମଞ୍ଚାସୀନ ହେଇଥିବା ସମସ୍ତ ଜିଲ୍ଲା ନୂତନ ଭାବେ ଜିଲ୍ଲା ସଭାପତି ମାନେ
ଭିତରେ ପଦଯାତ୍ରାର ଅନ୍ୟତମ ସତ୍ୟାଗ୍ରହ ଥିଲା। ଆଜି ତାକୁ ଅନୁସରଣ କରି ଆଜି ଆମର ପଦଯାତ୍ରା ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ପାଖରେ ସତ୍ୟ ପହଞ୍ଚାଇବା ପାଇଁ ଏବଂ ସତ୍ୟ ପଥରେ ଚାଲିବ କଂଗ୍ରେସ,
ଆମର ମାଲକାନଗିରି ଜିଲ୍ଲା ସଭାପତି ଏ ମଞ୍ଚ ଆୟୋଜନ କରିଛନ୍ତି ଜେ ଶ୍ରୀନିବାସ ଚିଟ୍ଟିବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ସମସ୍ତ ଲୋକଙ୍କୁ ଆଣି ଏକାଠି କରିବା
ଚାଲିବ। ଏଥିରେ ବିଭିନ୍ନ ଲୋକକୁ କଂଗ୍ରେସ କରିବାର ଅଛି ଏବଂ ବିଭିନ୍ନ ଲୋକଙ୍କ ପହଞ୍ଚିବାର ଅଛି। ଆଗାମୀ ଦିନରେ କଂଗ୍ରେସ ଏବଂ ଲୋକମାନଙ୍କ ଦିଗ୍ଦର୍ଶନ ସୃଷ୍ଟି।